ଲାଜରେ କଳାକାଠ ପଡ଼ିଗଲାଣି ବିଜେଡି ନେତାଙ୍କ ମୁହଁ। ଦଳର ପ୍ରକୃତି ଦେଖି ଶୁଖି ଶୁଖି ଝାଉଁଳି ଗଲେଣି ଅନେକ ବିଜେଡି ନେତା। ନିର୍ବାଚନ ମୁଣ୍ଡ ଉପରେ, କିନ୍ତୁ ମନରେ ଖୁସି ନାହିଁ, ଅଛି ଖାଲି ରାଗ। ଖେଳ କରୁଛନ୍ତି ଜଣେ ଲୋକ, ଏବେ ନବୀନ କହିଲେ ପାଣ୍ଡିଆନ। ହଁ ଦର୍ଶକ ବନ୍ଧୁ, ଦଳରେ ଏମିତି ଅବସ୍ଥାରେ ଅଛନ୍ତି ଯେ ଏବେ ଲାଜରେ କଳାକାଠ ପଡ଼ିଗଲାଣି ବିଜେଡି ନେତାମାନଙ୍କ ମୁହଁ। ତଳିଆ କର୍ମୀମାନଙ୍କ କଥା ଛାଡ଼ନ୍ତୁ, ବଡ଼ ବଡ଼ ବରିଷ୍ଠ ନେତାମାନଙ୍କର ବି ତଦ୍ରୂପ ଅବସ୍ଥା। କହିବାକୁ ଗଲେ ବିଜେଡି ନେତାମାନଙ୍କ ସ୍ଥିତି ପୁରା ସାଂଘାତିକ। ନିଜେ ଗଢ଼ିଥିବା ଦଳରେ ବି ସେମାନେ ବାହାର ଲୋକ ପରି ବ୍ୟବହାର ପାଉଛନ୍ତି, ଯାହା ସେମାନଙ୍କ ହାବଭାବ ହିଁ କହିଦେଉଛି। ଆଉ 2 ମାସ ପରେ ସାରା ଓଡ଼ିଶାରେ ହେବ ସାଧାରଣ ନିର୍ବାଚନ। କିନ୍ତୁ ଏଥର ବିଜେଡି ନେତାଙ୍କ ଭିତରେ ସେହି ଉତ୍ସାହ ଆଉ ଦେଖିବାକୁ ମିଳୁନାହିଁ। ଏକ ଅଜଣା ଆତଙ୍କ ସେମାନଙ୍କ ମନ ଭିତରେ କୋଉଠି ନା କୋଉଠି ଲୁଚି ରହିଛି। ଓଡ଼ିଶାରେ ଦୀର୍ଘ 24 ବର୍ଷ ଧରି ବିଜେଡି ଶାସନ କ୍ଷମତାରେ ଅଛି। ଏମିତିକି ଅନେକ ସାଂସଦ ଓ ବିଧାୟକ ଚାରି ପାଞ୍ଚ ଥର ଲଗାତାର ନିର୍ବାଚନ ଜିତିକରି ଆସୁଛନ୍ତି। ଏଥର ପରିସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପରଠାରୁ ଓଡ଼ିଶାରେ ବିଜେପି ଆକ୍ରମଣାତ୍ମକ ମୁଡ୍ରେ ଅଛି। ବିଜେଡି ଓ ବିଜେପି ଉପରେ ଲଢ଼େଇ ଓ ଭିତରେ ଭାଇ ଭାଇ ଢାଞ୍ଚାରେ ନିର୍ବାଚନ ଲଢ଼ିବେ, ଏଥିରେ ଦୁଇମତ ନାହିଁ। ତଥାପି ଜନତାଙ୍କ ଉପରେ ଭରସା କରିପାରୁନାହାନ୍ତି ବିଜେଡି ନେତା। ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ନିଜ ବିଜେଡି ପ୍ରତିନିଧି ବା ବିଧାୟକମାନଙ୍କ ମୁହଁ ଦେଖିବାକୁ ଅନିଚ୍ଛୁକ ଅଛନ୍ତି ଲୋକ। ଖାସ୍ ସେଇଥିପାଇଁ ମୁଖ୍ୟ ବିରୋଧୀ ଦଳ ବିଜେପି ଆଡ଼କୁ ମୁହଁ କରିଛନ୍ତି ନିର୍ବାଚନ ମଣ୍ଡଳୀବାସୀ। ରାମ ମନ୍ଦିର ପ୍ରତିଷ୍ଠା ପରଠାରୁ ବିଭିନ୍ନ ଗାଡ଼ି, ଛକ ଓ ଘରମାନଙ୍କରେ ଲାଗିଥିବା ଶ୍ରୀରାମଙ୍କର ପତାକା ଏପର୍ଯ୍ୟନ୍ତ ଓହ୍ଲାଯାଇ ନାହିଁ। ଆଗରୁ ପରସ୍ପର ଦେଖାହେଲେ ଜୟ ଜଗନ୍ନାଥ ବୋଲି ସମ୍ବୋଧନ କରୁଥିଲେ, କିନ୍ତୁ ଏବେ ଆଗ ଅପେକ୍ଷା ଜୟ ଶ୍ରୀରାମ ସମ୍ବୋଧନ ମାତ୍ରାଧିକ ବଢ଼ିଯାଇଛି। ଏସବୁ ଛଡ଼ା ବିଜେଡି ଦଳରେ କିଏ ଟିକେଟ୍ ପାଇବ, ତାହା ସଦାବେଳେ ସସ୍ପେନ୍ସରେ ଥାଏ। ଦଳର କୌଣସି ପାର୍ଲାମେଣ୍ଟାରୀ କମିଟି ନାହିଁ। ରାଜନୈତିକ ଦଳର ପ୍ରୋଟୋକଲର ବିନ୍ଦୁ ବିସର୍ଗ ନାହିଁ ବିଜେଡିରେ। କୌଣସି ନେତା ନିଜେ ଟିକେଟ୍ ପାଇବାର ଗ୍ୟାରେଣ୍ଟି ନାହିଁ ବା ଦଳର ଯେତେ ବଡ଼ ନେତା ହେଉନା କାହିଁକି, କାହାକୁ ଟିକେଟ୍ କରାଇଦେବାର ସାମର୍ଥ୍ୟ ମଧ୍ୟ ନାହିଁ। ସରକାରୀ ଅଫିସର ନେତାମାନଙ୍କ ପାଇଁ ଅଙ୍କ କଷୁଛନ୍ତି। ଯାହା ତଥ୍ୟ ବାହାରିବ, ସେହି ଅନୁସାରେ ଟିକେଟ୍ ମିଳିବ। ରାଜ୍ୟର ଅନ୍ୟ ଦୁଇ ପ୍ରମୁଖ ଦଳ ବିଜେପି ଓ କଂଗ୍ରେସ ଦଳୀୟ ବିଧି ବ୍ୟବସ୍ଥା ଅନୁସାରେ ଟିକେଟ୍ ଚୟନ ପ୍ରକ୍ରିୟା କରୁଛନ୍ତି, କିନ୍ତୁ ବିଜେଡିରେ ସେହି ପରମ୍ପରାରେ ଡୋରି ବନ୍ଧା ସରିଲାଣି। ତେଣୁ ଦଳର ପ୍ରକୃତି ଦେଖି ଶୁଖି ଶୁଖି ଝାଉଁଳି ଗଲେଣି ଅନେକ ବିଜେଡି ନେତା ବୋଲି ଏବେ ଲୋକେ ଆଲୋଚନା କରୁଛନ୍ତି। ଦଳ କେମିତି ଏହାକୁ ସାବଧାନ କରିବ, ତାକୁ ଅନ୍ୟ ଦଳ ଚାହିଁ ବସିଛନ୍ତି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.